ନୂଆ କୃଷି ଆଇନ ବିରୋଧରେ ତେଜିଛି ଆନ୍ଦୋଳନ। ମାର୍ଚ୍ଚ 26-ରେ କୃଷକ ସଂଗଠନ ତରଫରୁ ପୁଣି ହେବାକୁ ଯାଉଛି ଭାରତ ବନ୍ଦ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା, ଆସନ୍ତା ମାର୍ଚ୍ଚ 26-ରେ ଯେଉଁ ଭାରତ ବନ୍ଦ ହେବାକୁ ଯାଉଛି, ଏହି ସମୟରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ତେବେ କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ତେଜିଛି ଆନ୍ଦୋଳନ। ମାର୍ଚ୍ଚ 26-ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ତେବେ ଗତକାଲି ବିଭିନ୍ନ କୃଷକ ସଂଗଠନ ସହ ଦେଶର ବିଭିନ୍ନ ଶ୍ରମିକ ଓ ଟ୍ରାନ୍ସପୋର୍ଟ ସଂଗଠନ ଆଲୋଚନା ପରେ ଏହି ନିଷ୍ପତ୍ତିଟି ନିଆଯାଇଛି। ବୈଠକରେ 26 ମାର୍ଚ୍ଚରେ ଭାରତ ବନ୍ଦ ନେଇ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ତେବେ କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ 4 ମାସ ଧରି ଦିଲ୍ଲୀ ସୀମାରେ ବିଭିନ୍ନ କୃଷକ ସଂଗଠନ ଆନ୍ଦୋଳନ ଚଳାଇ ଆସିଛନ୍ତି। ତେବେ ମାର୍ଚ୍ଚ 26-ରେ ଚକା ଜାମ୍ କରି ଶକ୍ତି ପ୍ରଦର୍ଶନ କରିବେ। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ବନ୍ଦରେ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ସରକାରୀ ଉଦ୍ୟୋଗର ଘରୋଇକରଣ ଆଦି ପ୍ରତିବାଦରେ ମଧ୍ୟ ବନ୍ଦ ପାଳନ କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣା କରିଛନ୍ତି। ଅନ୍ୟପଟେ ଗ୍ରୀଷ୍ମ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଥିବାରୁ ଚାଷୀମାନେ ସଡ଼କ ଉପରେ ପକ୍କା ଘର ନିର୍ମାଣ କରିବା ଆରମ୍ଭ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ରହିଛି, କୃଷକ ସଂଗଠନ ସହ ଦେଶର ବିଭିନ୍ନ ଶ୍ରମିକ ଓ ସଂଗଠନ ଆଲୋଚନା ପରେ ଏହି ନିଷ୍ପତ୍ତିଟି ନିଆଯାଇଛି ଯେ ମାର୍ଚ୍ଚ 26, ଅର୍ଥାତ୍ ଆଗାମୀ 26 ତାରିଖ ଦିନ ଭାରତ ବନ୍ଦ ରହିବ। ତେବେ ଆପଣଙ୍କ ଇନଫର୍ମେସନ ପାଇଁ ଜଣାଇ ଦେବାକୁ ଚାହେଁ, ଏହି ଭାରତ ବନ୍ଦଟି ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଏହି ସମୟରେ ବସ୍, ଟ୍ରେନ୍, ଅଟୋ, ବାଇକ୍ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ଏହି ସମୟରେ ଜରୁରୀକାଳୀନ ସେବା ଯେମିତିକି ଆମ୍ବୁଲାନ୍ସ, ବିବାହ ଉତ୍ସବ ଏବଂ କ୍ଷୀର ଦୋକାନ, ମେଡିସିନ ଦୋକାନ ଖୋଲା ରହିବ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।